ଶ୍ରୀରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଆଉ ବିଳମ୍ବ କାହିଁକି ପ୍ରଭୁ? ଶୀଘ୍ର ଆଦେଶ ମତେ କରନ୍ତୁ ପ୍ରଦାନ। ସୈନ୍ୟମାନଙ୍କୁ ନେଇ ଆକ୍ରମଣ କରିବି ଦଶାନନେ ମୁହିଁ। ଶ୍ରୀମୁଖରୁ ଆଦେଶ ପାଇବା ପାଇଁ ସୈନ୍ୟମାନେ ତତ୍ପରତା କଲେଣି ପ୍ରକାଶ। ହଁ, ତତ୍ପରତା କଲେଣି ପ୍ରକାଶ।
ତ ପ୍ରଭୁ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ରାବଣ ନିଧନେ। ଶୀଘ୍ର ଯୁଦ୍ଧ ଯାତ୍ରା କରି ବିନାଶ କରନ୍ତୁ ପାପିଷ୍ଠ ଦୈତ୍ୟକୁ। ହଁ, ପାପିଷ୍ଠ ଦୈତ୍ୟକୁ।
ନିଶ୍ଚୟ ଜ୍ୟେଷ୍ଠ ଭ୍ରାତା ପାପୀ ଦଶମଥ ଆସିବ ସମର ସ୍ଥଳେ। ନିଶ୍ଚୟ ଜ୍ୟେଷ୍ଠ ଭ୍ରାତା ପାପୀ ଦଶମଥ ଆସିବ ସମର ସ୍ଥଳେ। ଜାଣିଛି ପାପିଷ୍ଠ ଆମ୍ଭେ ଦୁଇ ଭ୍ରାତା ରହିଛେ ଯାଇ ପାତାଳେ। ଥିବେ ଦୁଃଖରେ ସୈନ୍ୟ ଏକା ରହିଥିବେ ବିଭୀଷଣ ହେ, ଥିବେ ଦୁଃଖରେ ସୈନ୍ୟ। ଲଙ୍କପତି ପ୍ରତି ତାର କ୍ରୋଧ ଅତି, ନବା ପାଇଁ ପ୍ରତିଶୋଧ। ଶୈଳ ସାମନ୍ତ କରି ସୁସଜ୍ଜିତ ଆସିବ କରିବ ଯୁଦ୍ଧ। ସରେ ଛେଦିବା କନ୍ଧ ସ୍ୱର୍ଗତ ହୋଇବେ ବିବୁଧ ହେ, ସରେ ଛେଦି।
ତୁମେ ଯଥାର୍ଥ କହିଛ ଲକ୍ଷ୍ମଣ। ତଥାପି ଲଙ୍କପତିଙ୍କ ଠାରୁ ବୁଝିନେବା ସର୍ବେ। ହଁ, ବୁଝିନେବା ସର୍ବେ। କୁହ କୁହ ବିଭୀଷଣ, କୁହ କୁହ ବିଭୀଷଣ, କି ବିଚାର କରୁଥିବ, କି ବିଚାର କରୁଥିବ ଦୁଷ୍ଟ ରାବଣ? କୁହ କୁହ ବିଭୀଷଣ, କୁହ କୁହ ବିଭୀଷଣ। ଯେତେ ପୁତ୍ର ନାତି ତାର ଗଲେଣି ତ କାଳ। ଲକ୍ଷ୍ମଣ, ଆଉ କିଏ ଅଛି ବୀର, ଆଉ କିଏ ଅଛି ବୀର, ତୁମେ ତ ଜାଣ। କୁହ କୁହ ବିଭୀଷଣ, କୁହ କୁହ ବିଭୀଷଣ। ଜାଣିଣ ପ୍ରସ୍ତୁତ ହେବେ, ଜାଣିଣ ପ୍ରସ୍ତୁତ ହେବେ
ପୁତ୍ର ନାତି ତାର। ଜାଣି ନପାରେ ପ୍ରଭୁ, କିଏ ଅଛି ରାବଣର ସପକ୍ଷେ, ଜାଣି ନପାରେ ପ୍ରଭୁ।
ଜୟ ଯୁବରାଜ ସ୍ଥୂଳଜଙ୍ଗଙ୍କର ଜୟ। ଜୟ ଯୁବରାଜ ସ୍ଥୂଳଜଙ୍ଗଙ୍କର ଜୟ। ଜୟ ଯୁବରାଜ ସ୍ଥୂଳଜଙ୍ଗଙ୍କର ଜୟ।
କୁହ ଲଙ୍କାପତି, କିଏ ଏ ଦୈତ୍ୟ ସ୍ଥୂଳଜଙ୍ଗ, ଯାହାର ନାମରେ ଜୟ ଧ୍ୱନି ଦିଅନ୍ତି ଦାନବେ? ହଁ ହଁ, ଦିଅନ୍ତେ ଦାନବେ। ଜଣାଯାଏ ସମର କ୍ଷେତ୍ରକୁ ଆସୁଛି ସ୍ଥୂଳଜଙ୍ଗ। ହଁ ହଁ, ଆସୁଛି ସ୍ଥୂଳଜଙ୍ଗ। ଋକ୍ଷ କବିଗଣ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ। ହଁ ହଁ, ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
କୁହ ବିଭୀଷଣ, କେ ଏହି ଯୋଦ୍ଧା, ମାୟାବୀ କି ପରାକ୍ରମୀ? ଶୀଘ୍ର କରନ୍ତୁ ପ୍ରକାଶ। ହଁ ହଁ, ଶୀଘ୍ର କରନ୍ତୁ ପ୍ରକାଶ।
ଆହେ ପୁରୁଷ ଉତ୍ତମ, ମହାପରାକ୍ରମୀ ଏହି ଅଟେ ଯାତୁଦାନ। ଆହେ ପୁରୁଷ ଉତ୍ତମ। ପୂର୍ବେ ଦୈତ୍ୟ ଅତିକାୟ, ତପ ବାଣେ ହେଲା କ୍ଷୟ। ଏ ପାପିଷ୍ଠ ସ୍ଥୂଳଜଙ୍ଗ ତାହାର ନନ୍ଦନ, ଆହେ ପୁରୁଷ ଉତ୍ତମ। ରାବଣ ଆଗରେ ପଣ କରିଥିବ ଏ ଅଧମ। ମାୟାବୀ ନୁହେଁ ସେ ଧନୁ ବିଦ୍ୟା ପରାକ୍ରମ, ଆହେ ପୁରୁଷ ଉତ୍ତମ। ତାର ସଙ୍ଗେ ସାବଧାନେ ଯୁଝିବାରଣ ପ୍ରାଙ୍ଗଣେ। ତୁମରି ହସ୍ତରେ ଦୈତ୍ୟ
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ସୀତାରାମ।